ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ହାରଭେଷ୍ଟିଂ ଭିଡ଼ିଓଟି ଦେଖାଉଛି ମୋର ଏଇ ଛୋଟିଆ ଉପରର ଛୋଟିଆ ଗାର୍ଡ଼େନଟିରୁ। ଦେଖନ୍ତୁ କ'ଣ କ'ଣ ହେଇଛି। ମୁଁ ତୋଳି ନେବି ବି, ଆପଣମାନଙ୍କୁ ସେଥିପାଇଁ ଭାବିଲି ସେୟାର କରିନେବି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କ'ଣ ନୂଆ ଫଳଟି ତୋଳୁଛି ଦେଖି ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ମୋର ହେଇଛି। ମୁଁ ଆଜି ହାରଭେଷ୍ଟିଂ କରୁଛି। ଦେଖନ୍ତୁ କେତେ ବଡ଼ ଫଳ ହେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ବି ହେଇଛି, ମୁଁ କାଢ଼ି ନେବି। ଦେଖି ନିଅନ୍ତୁ କେତେ ବଡ଼ ଫଳଟିଏ ବି ହେଇଛି, କାଟି ନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭେଣ୍ଡି ବି ମୁଁ ତୋଳି ନେଉଛି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି କାଟିବାକୁ ପଡ଼ୁଛି। ମୋତେ ଟାଇମ୍ ହେଉନି ବି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ କେତେ ଭେଣ୍ଡି। ଦେଖନ୍ତୁ କେତେ ଭେଣ୍ଡି ବାହାରିଲା ମୋର। ଆଉ ଭେଣ୍ଡି ନାହିଁ ଏଠି, ଏତିକି ବାହାରିଲା। ଏବେ ଫ୍ରେଣ୍ଡସ୍ ମାନେ ଦେଖି ନିଅନ୍ତୁ, ମୁଁ କୁନ୍ଦୁରୁ କାଢ଼ୁଛି। ମୋର କୁନ୍ଦୁରୁ କେତେ ହେଇଛି ଦେଖନ୍ତୁ, ମୁଁ କାଢ଼ି ନେଉଛି। ଦେଖନ୍ତୁ କେତେ ହେଇଛି ଏଠି କୁନ୍ଦୁରୁ। ସେ ଭିତରେ ଭିତରେ କେମିତି କୁନ୍ଦୁରୁ ରହିଛି ଦେଖି ନିଅନ୍ତୁ। ଆପଣ କିଣା ପରିବାଠୁ ଆପଣ ଯଦି କରିକି ଖାଇବେ, ସେଇଟା ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଟେଷ୍ଟ କରନ୍ତୁ, ଗୋଟେ ନା ଗୋଟେ କେଉଁ ଗଛ ହେଲେ ଲଗେଇକି ଆପଣମାନେ ଟ୍ରାଏଲ୍ ନିଅନ୍ତୁ ଆଗ। ଦେଖନ୍ତୁ କେତେ ଫଳ ମୋର ବାହାରୁଛି। ଏ ଭିତରେ ଭିତରେ ରହିଛି, ସେଥିପାଇଁ ମୋତେ କାଢ଼ିବା ପାଇଁ ଟାଇମ୍ ଟିକେ ଲାଗୁଛି। ଦେଖନ୍ତୁ କେତେ କୁନ୍ଦୁରୁ। ଆଉ ତ ସବୁ ଛୋଟ ହେଇଛି, ବଡ଼ ହେଲେ ତାପରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଦେଖେଇବି। ଛୋଟ ଛୋଟ ହେଇଛି। ଦେଖନ୍ତୁ ଏତିକି ଆଜି ବାହାରିଲା କୁନ୍ଦୁରୁ। ଏବେ ଆମେ ଶାଗ ତୋଳି ନେବା। ଦେଖନ୍ତୁ ମୋର କେତେ ଶାଗ ହେଇଛି ବି। ଦେଖନ୍ତୁ ଶାଗ ତୋଳି ନେବା। ମୁଁ କୁନ୍ଦୁରୁ ଗଛ ଭିତରେ ହିଁ ଲଗେଇଛି ଗୟା ଖଡ଼ା, କାଟି ନେବା। ଏ ଖଡ଼ାଟିର ଏ ଡାଙ୍ଗଟି ବହୁତ ନରମ, କିଛି ବି ଏଇଟା ଟାଣ ନାହିଁ, ବହୁତ ନରମ। ଆପଣ ଦେଖନ୍ତୁ ପୁରା ଭାଙ୍ଗି ଯାଉଛି। ଆଉ ଏଇ ଡାଙ୍ଗ ସାଙ୍ଗରେ ହିଁ ଭଜା ହେବ। ବହୁତ ଟେଷ୍ଟ ଶାଗଟା ଏଇଟା। ମୁଁ ସବୁବେଳେ ଏଇ ଶାଗ ହିଁ କରେ। ଦେଖନ୍ତୁ କେତେ ଶାଗ, କେତେ କଅଁଳ ଛନଛନ ବି ହେଇଛି। ମୋର ଦେଖନ୍ତୁ ଜାଗା ୱେଷ୍ଟ ନ କରିକି ମୁଁ କେମିତି ଲଗେଇକି କାଢ଼ିପାରୁଛି। ଆପଣ ବି ନିଶ୍ଚୟ ଯଦି କୁଣ୍ଡ ରଖିଛନ୍ତି, ଗୟା ଖଡ଼ା ବି ଲଗେଇ ନିଅନ୍ତୁ। ଆପଣଙ୍କର ଗୋଟେ ଆଇଟମ୍ ତ ହେଇଯିବ, ଆଉ ବିନା ସାରରେ ଆପଣମାନେ ଖାଇପାରିବେ। ଏଥିରେ ବହୁତ ଭିଟାମିନ୍। ଦେଖନ୍ତୁ କେତେ ଶାଗ ବାହାରୁଛି। ଏମିତି କାଟି ନେଲେ ପୁଣି ତଳୁ ଆଉଥରେ କଅଁଳିକି ସେ ଆହୁରି ବାହାରିବ। ବହୁତ ଭଲ ଶାଗଟିଏ ଏଇଠି। ଆପଣ ଲଗେଇ ନିଅନ୍ତୁ, ଦେଖନ୍ତୁ ଯଦି ଗୋଟିଏ ଗୟା ଖଡ଼ା ଆପଣଙ୍କୁ ମିଳୁଛି, ଆପଣ ଲଗେଇକି ସେହି ମଞ୍ଜିରୁ ହିଁ ଗଛ କରିନେବେ। ଦେଖନ୍ତୁ କେମିତି ମୋର କୁନ୍ଦୁରୁ ଗଛ ବି ଇଆଡ଼େ ପଳେଇ ଆସିଛି। ଶାଗଟି ଦେଖନ୍ତୁ କେତେ ମୁଁ କାଟି ନେଲି ପୁରା, ଆଉ ଥରେ ସେଇଟା କଅଁଳିଲେ ଆଉ ଥରେ କାଟିବି, ଏମିତି ଚାଲିଥିବ ଏଇଟା। ଦେଖନ୍ତୁ, ଏତିକି ମୋର ବାହାରିଲା ସେକେଣ୍ଡ ଫ୍ଲୋର୍ର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ବାହାରିଲା। ମୋର ଏଇଟା ସେକେଣ୍ଡ ଫ୍ଲୋର୍ ବାହାରିଲା। ଦେଖନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ କେତେ ବାହାରିଛି। ଆଉ ମୋର ପସାରୁଣୀ ଗଛ ବି ଦେଖି ନିଅନ୍ତୁ, କେମିତି ପସାରୁଣୀ ଗଛଟି ବି ହେଇଛି। ମୋର ଏତିକି ତ ହାରଭେଷ୍ଟିଂ ଆଜି କଲି, ଆଉ ଗୋଟେ ଦିନ ମୁଁ ପସାରୁଣୀ ପତ୍ର ବି କାଢ଼ି ନେବି। ଶୁଖିଗଲାଣି, କିନ୍ତୁ ମୋତେ କାଢ଼ିବାକୁ ପଡ଼ିବ ପୁରା। କାଢ଼ିକି ମୁଁ ତାପରେ କଅଁଳ ପତ୍ର ଯାକକୁ ମୁଁ ରାନ୍ଧିବି। ଏଇଠି ବହୁତ ଦେହ ପାଇଁ ବହୁତ ଉପକାରୀ। ଏଇଟା ଗୋଟେ ଔଷଧଟିଏ। ଆପଣଙ୍କର ଗୋଡ଼ ହାତ ଯଦି ବଥାଉଛି କିମ୍ବା ପେନ୍ ବହୁତ ରହୁଛି ସବୁବେଳ ପାଇଁ, ଆପଣ ଏଇଠି ନିଶ୍ଚୟ କରିକି ଖାଆନ୍ତୁ। ସପ୍ତାହକୁ ଥରେ ଖାଇବା ଉଚିତ ଏଇଠିକି। ମୁଁ ଏବେ କେତେ ଦିନ ହେଲା କରିନି, ମୁଁ କରିନେବି, ସବୁ ପତ୍ର କାଢ଼ି ନେବି। ପୁଣି ଆଉଥରେ ତାକୁ ଟିକେ ଖୋଳାଖୋଳି କରିକି ମାଟିରେ ମୂଳଟା ଖୋଳିଲେ ତାପରେ ଟିକେ କମ୍ପୋଷ୍ଟ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ହାରଭେଷ୍ଟିଂ କରିକି ଦେଖେଇଲି। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର କେମିତି ହାରଭେଷ୍ଟିଂ କଲି। ଦେଖନ୍ତୁ କେତେ, ଯଦି ଛାତ ଉପରେ ଏତେ ବଡ଼ ବଡ଼ ଫଳ ହେଇପାରୁଛି, ଆପଣମାନେ କାହିଁକି କରିପାରିବେନି? କରନ୍ତୁ ନା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର କୁନ୍ଦୁରୁ ବି ଦେଖନ୍ତୁ, ଭେଣ୍ଡି ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭଲ ଲାଗୁଛି ନା ଏଇ ହାରଭେଷ୍ଟିଂ ଭିଡ଼ିଓଟି ଦେଖିକି ଆଉ ଗାର୍ଡ଼େନଟି ଦେଖିକି? ନିଶ୍ଚୟ କମେଣ୍ଟ ଭଲ ଦିଅନ୍ତୁ ଆଉ ମୋତେ ଭଲ ଲାଗିବ। କମେଣ୍ଟ ଦେଲେ ହିଁ ମୋତେ ଭିଡ଼ିଓ ଦେବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ ଜଣେ ଜଣେ ବି ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଭଲ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଭିଡ଼ିଓ ମାଧ୍ୟମରେ। ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ହଉ ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କର ସାଙ୍ଗସାଥି ଅଛନ୍ତି, ସେୟାର ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।